ଭାଇ, ଟିକେ ପରିଚୟ ଦେବେ।
ରାଜେଶ ପଣ୍ଡା, ସମ୍ପାଦକ, ଗାନ୍ଧୀ ପଦଯାତ୍ରା ସ୍ମୃତି ଟ୍ରଷ୍ଟ।
ଆଜି ହେଉଛି ଅଗଷ୍ଟ କ୍ରାନ୍ତି ଦିବସ, କେମିତି କ'ଣ ପାଳନ କରୁଥିଲେ ଆଜି କେନ୍ଦ୍ରାପଡ଼ାରେ?
1942 ମସିହା ଅଗଷ୍ଟ ମାସ 9 ତାରିଖ ଭାରତ ଇତିହାସରେ ହେଉଛି ଏକ ଅବିସ୍ମରଣୀୟ ଦିନ। ଏହି ଦିନ ଜାତିର ଜନକ ମହାମାନବ ମହାତ୍ମା ଗାନ୍ଧୀ ଭାରତକୁ ପରାଧୀନତାର ବେଢ଼ିରୁ ମୁକୁଳିବା ପାଇଁ ଇଂରେଜମାନଙ୍କୁ ଆହ୍ୱାନ ଦେଇଥିଲେ, "ଭାରତ ଛାଡ଼", ଏବଂ ଜାତି ଉଦ୍ଦେଶ୍ୟରେ ଭାରତୀୟମାନଙ୍କ କାନରେ ମନ୍ତ୍ର ଫୁଙ୍କିଥିଲେ, "ଡୁ ଅର୍ ଡାଏ", ମୃତ୍ୟୁ ବା ମୁକ୍ତିର ଅନ୍ତିମ ଆହ୍ୱାନ ଦେଇଥିଲେ। ଏହି ଦିନରେ ଯେଉଁ ବରପୁତ୍ରମାନେ ନିଜର କୌଣସି ପ୍ରତ୍ୟାଶା ନ ରଖି, ନିଜର ବ୍ୟକ୍ତିଗତ ପ୍ରତ୍ୟାଶା ନ ରଖି ଦେଶପ୍ରେମରେ ଝାସ ଦେଇଥିଲେ, ଦେଶପ୍ରେମରେ କାରାବରଣ କରିଥିଲେ ଏବଂ ପ୍ରାଣବଳି ଦେଇଥିଲେ, ସେଇ ପୂର୍ବସୂରୀମାନଙ୍କୁ କୃତଜ୍ଞତା ଜଣାଇବା ଉତ୍ତରପିଢ଼ିର ଦାୟାଦ ହିସାବରେ ହେଉଛୁ ଆମେ ବାଧ୍ୟ। ସ୍ୱାଧୀନତାର ଅମୃତ ହାଣ୍ଡି ଯେଉଁ ସଂଗ୍ରାମୀମାନେ ଆମମାନଙ୍କ ହାତରେ ନ୍ୟସ୍ତ କରିଦେଇ ଯାଇଛନ୍ତି, ଅର୍ପଣ କରିଦେଇ ଯାଇଛନ୍ତି, ତାକୁ ସାଇତି ରଖିବା, ସୁରକ୍ଷିତ ରଖିବା ପରପିଢ଼ି ପାଇଁ ହେଉଛି ଆମର ନୈତିକ ଦାୟିତ୍ୱ। ଏହି କ୍ରମରେ 1934 ମସିହା ମେ 27 ତାରିଖରେ ମହାତ୍ମା ଗାନ୍ଧୀଙ୍କ ଡାକରାରେ ଏହି ସ୍ଥାନରେ ହଜାର ହଜାର ଆବାଳ ବୃଦ୍ଧ ବନିତା ସାମିଲ ହେଇ ଦେଶ ସ୍ୱାଧୀନତା ସଂଗ୍ରାମରେ ସାମିଲ ହେଇଥିଲେ। ସେହି ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ଆଜି ଗାନ୍ଧୀ ପଦଯାତ୍ରା ସ୍ମୃତି ପରିଷଦ ତରଫରୁ ସମସ୍ତ କେନ୍ଦ୍ରାପଡ଼ାର ମୁରବୀ, ଗାନ୍ଧୀ ଚିନ୍ତାଧାରାର ମଣିଷ, ଜନପ୍ରତିନିଧି ମାନେ ସାମିଲ ହେଇ ଏ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ସମସ୍ତଙ୍କ ନିକଟରେ ଆମେ ଆମର କୃତଜ୍ଞତା ଜ୍ଞାପନ କରୁଛୁ।